ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପୁଅ ବିଦେଶୀ ମାଟିରେ ଶିଖାଉଛନ୍ତି ନାଚ। ତାଙ୍କ କମାଲରେ ମୁଗ୍ଧ ସାରା ବିଶ୍ୱ। ହଁ ଆଜ୍ଞା, ଆଜି ଆମେ ଆପଣମାନଙ୍କୁ ଏପରି ଗୋଟିଏ ଆଦିବାସୀ ପୁଅର କଥା କହୁଛୁ, ଯିଏକି କୋରାପୁଟ ଜିଲ୍ଲା ଜୟପୁର ସହର ପାଖ ଓସିସି କଲୋନୀର ପିତା ନିରଣ ଖରା ଓ ମା ଆଇସା ଖରାଙ୍କ ପୁଅ ଆରିଆ। 8 ବର୍ଷ ବୟସରେ ବାପାଙ୍କଠାରୁ ପ୍ରେରଣା ପାଇ ନାଚ ଶିଖିବା ଆରମ୍ଭ କଲେ। ପରେ ଭଗବାନ କୁଳଦୀପ ଠାରୁ ନାଚ ତାଲିମ ନେଲା ପରେ ଓଡ଼ିଶାର ମେଗା ଶୋରେ ଯୋଗଦେବା ସହ ଭାରତର ବିଭିନ୍ନ ରାଜ୍ୟରେ ନାଚ ଶିଖେଇବା ସହ ତେଲୁଗୁ ସିନେମା ଓ ଓଡ଼ିଆ ସିନେମାରେ କାମ କରୁଛନ୍ତି ଆରିଆ। ବର୍ତ୍ତମାନ ବିଦେଶରେ ରହି ବିଦେଶୀ ପୁଅ ଝିଅଙ୍କୁ କିଭଳି ଆମ ଦେଶର ନାଚ ଆଉ ତାର ରଚନା ନିଜେ ସେଠି ଶିକ୍ଷା ଦେବା ସହ କୋରାପୁଟ ମାଟିର ଗର୍ବ ଆଉ ଗୌରବ ଅର୍ଜନ କରୁଛନ୍ତି। ସେ ନିଜେ କୁହନ୍ତି, "ମୋ ଦେଶ ମୋ ମାଟି, ମୁଁ ଯୋଉଠି ବି ଥିଲେ ବି ମୋ ଦେଶର ନାଁ ରୋଶନ କରିବି।" ତା ସହ ପ୍ରତ୍ୟେକ ସହରରେ ଲୁଚି ରହିଥିବା ଟ୍ୟାଲେଣ୍ଟ ଆଉ ପ୍ରତିଭାକୁ ଖୋଜି ପ୍ରତ୍ୟେକ ଲୋକ କିଭଳି ନାଚରେ ପ୍ରତିଭାଶାଳୀ ହେବେ, ସେଥିପାଇଁ ଶିକ୍ଷା ଦେବା ସହ ବିଶ୍ୱର ପ୍ରତ୍ୟେକ ଅନୁକୋଣରେ ପ୍ରତିଭା ଅନ୍ୱେଷଣରେ ରହିବା କଥା ସେ କହିଛନ୍ତି।
ନମସ୍କାର, ମୋ ନାମ ହେଉଛି ଆରିଆ ଆଉ ମୁଁ ଓଡ଼ିଶା କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁରରେ ରୁହେ। ମୁଁ ଛୋଟବେଳରୁ ଡ୍ୟାନ୍ସ କରେ। ଷ୍ଟାଣ୍ଡାର୍ଡ଼ 3ରୁ ମୁଁ ଡ୍ୟାନ୍ସ ଷ୍ଟାର୍ଟ କରିଥିଲି, ବଟ୍ ସେତେବେଳେ ମୋତେ ଜଣା ନଥିଲା। ବଟ୍ ଜଣେ ଭାଇ ଅଛନ୍ତି ଭଗବାନ କୁଲଦୀପ, ଆଉ ସିଏ ମୋତେ ଫାଷ୍ଟ ଡ୍ୟାନ୍ସ ଶିଖେଇଥିଲେ ଆଉ ସିଏ ହିଁ ମୋର ଗୁରୁ। ତାପରେ ମୁଁ ବହୁତ ଜାଗାରେ ଡ୍ୟାନ୍ସ କରିଲି ଆଉ ମୁଁ ପ୍ରାଇଜ୍ ବି ପାଇଲି। ଏମିତିକି ଓଡ଼ିଶାରେ ସବୁ ଜାଗାରେ ମୁଁ ନାଚିଲି ଆଉ ତେଲେଙ୍ଗାନା ଡିଷ୍ଟ୍ରିକ୍ଟ, ଦିଲ୍ଲୀ, ମୁମ୍ବାଇ, ମୁଁ ଏମିତି କେଉଁ ଜାଗା ନେଇ ନାଚିନି, ସବୁ ଜାଗାରେ ନାଚିଛି, ଭାଗ ନେଇଛି। ଆଉ ମୁଁ 2012ରେ ଗୋଟେ କମ୍ପିଟିସନ୍ରେ ଯେତେବେଳେ DID season 3 Raghav Juyal ଥିଲେ ଆଉ ସେ ଆସିଥିଲେ, ସେଇ ଜାଗାରେ ମୁଁ ୱିନର୍ ବି ହେଇଥିଲି। ଆଉ ଓଡ଼ିଆ ଡ୍ୟାନ୍ସ ଚ୍ୟାଲେଞ୍ଜ ରିଆଲିଟି ଶୋ, ସେଥିରେ ମୁଁ ଟପ୍ 15 କଣ୍ଟେଷ୍ଟାଣ୍ଟ ଥିଲି। ଆଉ ହାଇଦ୍ରାବାଦର ଗୋଟେ ଶୋ D10, ସେଇ ଜାଗାରେ ମୁଁ ଭାଗ ବି ନେଇଥିଲି ମୋ ଗ୍ରୁପକୁ ନେଇକି। ଆଉ ଏମିତି ପ୍ରାୟ ଜାଗା ମୁଁ ନାଚିଛି।
ଆପଣ କେଉଁ ଦେଶରେ ବର୍ତ୍ତମାନ ଏବେ ଯେଉଁ ପିଲାମାନଙ୍କୁ ଶିଖାଉଛନ୍ତି?
ମୁଁ ଭିଏତନାମ କଣ୍ଟ୍ରିରେ ଶିଖାଉଛି। ଭିଏତନାମ ଗୋଟେ ଦେଶ ଯିଏକି ଆଉଟ୍ ଅଫ୍ କଣ୍ଟ୍ରି ଅଛି, ଆମ ଇଣ୍ଡିଆ ବାହାରେ, ଆଉ ସେଇ ଜାଗାରେ ମୁଁ ଡ୍ୟାନ୍ସ ଶିଖାଏ ବର୍ତ୍ତମାନ ଏବେ।
ତ ଆପଣ ପ୍ରାଉଡ଼ ଫିଲ୍ କରୁଛନ୍ତି କି ନାହିଁ? ଆପଣଙ୍କୁ ତ ପଚାରୁଥିବେ ଯେ ଆପଣ କେଉଁ ଦେଶରୁ ଆସିଛନ୍ତି ବୋଲି।
ହଁ, ମୋତେ ନିଶ୍ଚୟ ପଚାରନ୍ତି। ମୁଁ ଯେତେବେଳେ ସେତେବେଳେ କ୍ଲାସ୍ରେ ଏଣ୍ଟ୍ରି କରେ, ମୋତେ ପଚାରନ୍ତି, ଆଉ ଟିଚର୍, ତୁମେ କେଉଁ କଣ୍ଟ୍ରିରୁ ଆସିଛ? ମୁଁ ପୁରା ଗର୍ବରେ କୁହେ, ମୁଁ ଭାରତରୁ ଆସିଛି, I am Indian. ସବୁ ବହୁତ ଖୁସି ଲାଗେ ସେତେବେଳେ, ଯେତେବେଳେ ଓ ଇଣ୍ଡିଆରୁ ଆସିଛନ୍ତି କି, ଯାହା ହଉ, ବହୁତ ଖୁସି ଲାଗିଲା। ମୋତେ ବି ବହୁତ ଖୁସି ଲାଗେ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।